ବିଜେପି ସରକାରରେ ବଢ଼ି ଚାଲିଛି ହତ୍ୟା, ଦୁଷ୍କର୍ମ ଅପରାଧ। କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଭାଇରାଲ ଭିଡିଓ ଦେଖିଲେ ଥରି ଉଠିବ ଛାତି, ଖସି ପଡ଼ିବ କଲିଜା। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ 9 ଜଣଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଝିଆରୀ ପ୍ରେମିକ ସହ ମିଶି ଘଟାଇଛି ହତ୍ୟାକାଣ୍ଡ। ବିଜେପି ସରକାରରେ ବଢ଼ି ଚାଲିଛି ହତ୍ୟା, ଦୁଷ୍କର୍ମ ଅପରାଧ। କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କାହିଁକି ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କୁ କେହି ଖାତିର କରୁନାହାନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ଝିଆରୀ ନିବେଦିତା ପାତ୍ର ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନିବେଦିତା ପାତ୍ର, କାଳୁ ପ୍ରଧାନ, ତୁଷାର ପାତ୍ର, ଜିତୁନ ପଲାଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼, ସୂର୍ଯ୍ୟ ପ୍ରତାପ ସିଂ। ତେବେ କାଳୁ ପ୍ରଧାନ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ନିବେଦିତା ପାତ୍ରଙ୍କ ବୟଫ୍ରେଣ୍ଡ। ନିବେଦିତା ଓ ତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ ମିଶି ଏହି ଅପହରଣ ଓ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିଲେ। ଏହି ଷଡ଼ଯନ୍ତ୍ରରେ ତୁଷାର ପାତ୍ର ମଧ୍ୟ ସାମିଲ ଥିଲେ। ଆଉ ଏବେ ଏହି ହତ୍ୟାକାଣ୍ଡ ସମୟରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ବି ଶୀତେଇ ଉଠିବେ। ଜଣେ ମଣିଷକୁ ଆଉ ଜଣେ ମଣିଷ ଏମିତି ନିର୍ଦ୍ଦୟ ଭାବରେ ଅତ୍ୟାଚାର କରିପାରେ ବୋଲି ଆପଣ ବି ଚମକି ପଡ଼ିବେ। ତେଣୁ ବିଜେପି ସରକାର ଅମଳରେ ଅପରାଧୀମାନେ କାହାକୁ ଭୟ କରୁନାହାନ୍ତି ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଲୋକେ ବିଜେପି ସରକାରଙ୍କ ପାରିବା ପଡ଼ିଆ ଉପରେ ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ନାରାୟଣ ପ୍ରଧାନ ନାଁରେ ଡବଲ ମର୍ଡର ମାମଲା ରହିଛି। ଜିତୁନ ପଲାଇ ନାଁରେ ଏନ୍ଡିପିଏସ୍ ଦୁଷ୍କର୍ମ ମାମଲା ରହିଛି। ସୂର୍ଯ୍ୟ ପ୍ରତାପ ନାଁରେ ମଧ୍ୟ ପୂର୍ବରୁ 4ରୁ 5 ମାମଲା ରହିଛି। ତେଣୁ ଏ ସମସ୍ତେ ଆଗରୁ ଅପରାଧ କରିବାରେ ଅଭ୍ୟସ୍ତ ବୋଲି ଜଣାପଡ଼ିଛି। ତେବେ ଏସ୍ପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରି ପିଟି ପିଟି ମାରିବା ପରେ ଫିଙ୍ଗି ଦେଇଥିଲେ। ସେମାନେ ତାଙ୍କୁ ଧମକାଇବାକୁ ବନ୍ଧୁକ ବ୍ୟବହାର କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ପାଇଁ ଆର୍ଥିକ କାରବାର ହୋଇଛି। ଏ ଘଟଣା ପଛରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାହା ଜାଣିବା ପାଇଁ ତଦନ୍ତ ଜାରି ରହିଛି। ତେବେ ସମ୍ପତ୍ତିକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସମ୍ପତ୍ତିକୁ ନେଇ ପରିବାର ମଧ୍ୟ ବିବାଦ ଥିଲା ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ସୁଧୀରଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ସୁଧୀର ପାତ୍ରଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ତେବେ ଏହାରି ଭିତରେ ଗତ 15 ତାରିଖରୁ ନିଖୋଜ ଥିଲେ ସୁଧୀର ପାତ୍ର। ସେହିଦିନ ସନ୍ଧ୍ୟାରେ ସେ ଭଲିବଲ ଖେଳିବା ପରେ ଦୂରସ୍ଥିତ ତାଙ୍କ ଶ୍ୱଶୁର ଘରକୁ ଯାଉଥିବା ବେଳେ ଡିଫେନ୍ସ କଲୋନୀ ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିଲା। ପରଦିନ ତାଙ୍କ ଗଳିତ ମୃତଦେହ ସୋରଡ଼ା ଥାନା ଅନ୍ତର୍ଗତ ରାଶିପଙ୍କାଳ ଜଙ୍ଗଲରୁ ମିଳିଥିଲା। ତେବେ ଏହାରି ଭିତରେ ଏକ ଛାତିଥରା ଭିଡିଓ ସାମ୍ନାକୁ ଆସୁଛି। ଏଥିରେ ଅଭିଯୁକ୍ତମାନେ ସୁଧୀର ପାତ୍ରଙ୍କୁ ନିସ୍ତୁକ ମାଡ଼ ମାରୁଥିବା ବେଳେ ତାଙ୍କୁ ମାରିଦେବା ପାଇଁ ମଧ୍ୟ ବିକଳ ହୋଇ ଅନୁରୋଧ କରୁଥିବା ସେ ଦେଖିବାକୁ ମିଳୁଛି। ତେବେ ଦୋଷୀମାନଙ୍କୁ କେଉଁ ଦଣ୍ଡ ଦିଆଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।